ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଘାରିଛି ତୈଳ ଏବଂ ଗ୍ୟାସ୍ ଚିନ୍ତା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତୈଳ ଏବଂ ଗ୍ୟାସ୍ ସଙ୍କଟ ନେଇ ଆଲୋଚନା। କେନ୍ଦ୍ର ମନ୍ତ୍ରୀ ପରିଷଦର ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ। କାଲିଠୁ ମହଙ୍ଗା ହୋଇଯାଇପାରେ ବିମାନ ଯାତ୍ରା। ଭଡ଼ା ଉପରୁ ସୀମାକୁ ଉଠାଇଦେଲେ ସରକାର। ବୀମା ଭଡ଼ା ଉପରେ ଲାଗିଥିବା ଅସ୍ଥାୟୀ ସୀମାକୁ ହଟାଇବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନିଷ୍ପତ୍ତି। ସସ୍ପେନ୍ସନ ପରେ ମୁହଁ ଖୋଲୁଛନ୍ତି ଜଣଙ୍କ ପରେ ଜଣେ ବିଧାୟକ। ପିତାଙ୍କର ସମର୍ଥନରେ ବାହାରିଲେ ସୌଭିକ ବିଶ୍ୱାଳ। କହିଲେ, ମୋତେ ବହିଷ୍କାର କରିଦେଇଥିଲେ ଖୁସି ହୋଇଥାନ୍ତି। ରାସ୍ତାକୁ ଓହ୍ଲାଇଲେ ଦେବୀରଞ୍ଜନଙ୍କ ସମର୍ଥକ। ନିଲମ୍ବନକୁ ଗ୍ରହଣ କରୁନି ବୋଲି କହିଲେ ଚକ୍ରମଣି କହଁର। ରାଜଧାନୀ ଉପକଣ୍ଠରେ ମାତିଲେ ଲୁଟେରା। ଘର ବନ୍ଦ କରି ଲୁଟିନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଆଉ 70,000 ଟଙ୍କା। ଏୟାରଫିଲ୍ଡ ଥାନା ଜାମୁକୋଳି ଗାଁରେ ରାତିରେ ଘରେ ଶୋଉଥିବା ବେଳେ କଳାକନା ବୁଲେଇଲେ ଲୁଟେରା। ପୋଲିସର ତଦନ୍ତ ଆରମ୍ଭ। କୋରାପୁଟରେ ଚୋରା ଡିଜେଲ କାରବାରର ଅଭିଯୋଗ। ଟ୍ରକରୁ ଡିଜେଲ ଚୋରି ଅଭିଯୋଗରେ 5 ଜଣଙ୍କୁ ବାନ୍ଧିଲା ପୋଲିସ। ଚୋରି ଡିଜେଲ କିଣି ବିକିବାର ଅଭିଯୋଗରେ ଆଉ 6 ଜଣ ବି ଗିରଫ। ଭ୍ୟାନ୍ ଏବଂ ବାଇକ୍ ଜବତ କରି ସଦର ପୋଲିସର ଛାନଭିନ। ତେଜୁଛି ରାଜ୍ୟବ୍ୟାପୀ ସଡ଼କ ସୁରକ୍ଷା ଅଭିଯାନ। ଆରଟିଓ ପକ୍ଷରୁ ଚାରିଆଡ଼େ ଚେକିଂ ଏବେ ଜୋରଦାର। ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେଉଛି ଆକ୍ସନ। 31 ତାରିଖ ଯାଏଁ ଚାଲିବ ସ୍ପେଶାଲ ଏନଫୋର୍ସମେଣ୍ଟ।